କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ଲଗାତାର ବିରୋଧ କରିଆସୁଛନ୍ତି। ସେ ଏଥିପାଇଁ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଆଗତ ହେବା ଦିନ ମୋଦି ସେଠାରେ ଅନୁପସ୍ଥିତ ଥିଲେ। ଏ ପ୍ରସଙ୍ଗରେ ମମତା ମୋଦିଙ୍କୁ ସିଏଏ ପାଇଁ ଭୋଟ କାହିଁକି ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେ ମୋଦିଙ୍କୁ ଏପରି ପ୍ରଶ୍ନ ବାଣରେ ଘେରିଛନ୍ତି। ମମତା କହିଛନ୍ତି, ଯଦି ସିଏଏ ଏତେ ଭଲ, ତେବେ ମୋଦି କାହିଁକି ଭୋଟ ଦେଇନାହାନ୍ତି? ସେ କହିଛନ୍ତି, ଯଦି ମୋଦି ସିଏଏ ସପକ୍ଷରେ ନାହାନ୍ତି, ତେବେ ଏହାକୁ ପ୍ରତ୍ୟାହାର କରନ୍ତୁ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।